ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣ ଭାବୁଥିବେ ଆଜି ଏତେ ହସୁଛନ୍ତି ଖୁସି ମନରେ, ବୋଧେ ଦେହ ବହୁତ ମାନେ ଠିକ୍ ଅଛି ଆଜି। ନାଇଁ ଆଜ୍ଞା, ଦେହ ବିଲକୁଲ ବି ଭଲ ନାହିଁ। ପୁରା ନାକ ବନ୍ଦ, ଗୋଟେ ସାଇଡ଼୍, ଏଇ ସାଇଡ଼୍ ନାକଟା ପୁରା ବନ୍ଦ। ମୁଁ ଏଇପଟେ ନିଶ୍ୱାସ ଏକା ନେଉଛି, କିନ୍ତୁ ଯାହା ବି ହେଉଛି ଖୁସିରେ ରହିବା। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି ଭାବୁଛି। ଆଉ ଆଜି କାହିଁକି ମୋ ମନ ଖୁସି କହିଲେ, ଆଜି ମନ ଏଇଥିପାଇଁ ଖୁସି କି କାଲି ହେଉଛି ମୋ ଭାଇର ଜନ୍ମଦିନ, ମାନେ ମୋ କାଳିଆ ସାଆନ୍ତର କାଲି ଜନ୍ମଦିନ। ତ ଆପଣମାନେ ଜାଣିଛନ୍ତି କି ନାହିଁ, ଆମେମାନେ କୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀରେ ମନାଉଛେ, ଆଉ ରାମନବମୀ ଶ୍ରୀରାମଙ୍କର ଜନ୍ମଦିନ ମନାଉଛେ, ହନୁମାନ ଜୟନ୍ତୀ ମନାଉଛେ, ସମସ୍ତଙ୍କର ମନାଉଛେ, କିନ୍ତୁ କାଳିଆର କେହି ମନାଉଛନ୍ତି କି? କାଲି ହେଉଛି ଦେବସ୍ନାନ ପୂର୍ଣ୍ଣମୀରେ ନା କାଳିଆର ଜନ୍ମଦିନ। ମୋ ଭାଇ କାଳିଆର ଜନ୍ମଦିନ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ମୋ ଘରକୁ ଆସିବେ। ଆଉ ମୋ କାଳିଆକୁ ନା ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିବେ। ତେଣୁ ବେଶୀ କିଛି ତ କରିପାରିବିନି, କିନ୍ତୁ ସ୍ନେହରେ ଯାହା ବି କରିବି ନା, ବହୁତ କିଛି ଭାବିଛି। ଆଉ ଭଗବାନ ମୋତେ ସେତିକି ଆଶୀର୍ବାଦ କରନ୍ତୁ ଯେ ମୁଁ କିଛି ଖୁସିରେ ମୋ କାଳିଆ ପାଇଁ କରେ। ଆଉ କାହିଁକି ନା ମନ ମୋର ଆଜି ବହୁତ ଖୁସି। ଆଜି ସକାଳଠୁ ଉଠିଲା ପାଖରୁ ନା ମନ ବହୁତ ଖୁସି ଲାଗୁଛି। ମାନେ ସକାଳୁ ଉଠିକି ତାକୁ ଦେଖିଦେଲି ନା, ଆଗେ ଉଠିକି ଆଗେ ଦେଖିଦିଏ ତା ମୁହଁ। ତ ଦେଖିଦେଲା ପରେ କେତେ କ'ଣ ମନକୁ ଆସିଗଲା। ଭାବିଲି ଯେ କାଲି ତାର ଜନ୍ମଦିନ ଅଛି, ମୁଁ ଏଇଟା କରିବି, ସେଇଟା କରିବି। ଆଉ ତା ପାଇଁ ତ ନୂଆ ଲୁଗା ମୁଁ ନେଇକି ଆସିଛି, ରଖିଦେଇଛି, ନୂଆ ଲୁଗା ପିନ୍ଧିବ। ଆଉ କାଲି ଦେଖେଇବି, ଆଜି ଆଉ କହିବିନି କ'ଣ କରିବି, ଆଉ କାଲି ଦେଖେଇବି। କାଲି ମୋ ଭାଇର ଜନ୍ମଦିନ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତ ସମସ୍ତେ ପ୍ଲିଜ୍ ମୋ କାଳିଆ ପାଇଁ ଜୟ ଜଗନ୍ନାଥ ଲେଖିବେ। ଆଉ ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି ନା, ପ୍ଲିଜ୍ କାଲି ଆସିବେ, ମୋ ଘରକୁ ଆସିବେ, ଦେଖାହେବ, ମୋ କାଳିଆକୁ ଦେଖିବେ। ଆଉ କ'ଣ କହିବି, କାଲି ମୋ ଭାଇର ଜନ୍ମଦିନ ନା, ପୁରା ଦୁନିଆ, ପୁରା ବିଶ୍ୱ ତା ଜନ୍ମଦିନ ପାଳନ କରିବ। ଆଉ ମୁଁ ତ ଛାଡ଼ ମଣିଷଟେ, ମୁଁ ଗରିବ ଭଉଣୀଟେ ତାର, ମୁଁ ଆଉ କ'ଣ କରିପାରିବି? ତାକୁ ତ ମୁଁ ସୁନା ରୂପା କିଛି ଦେଇପାରିବିନି, ପାଟ ଦେଇପାରିବିନି, କିନ୍ତୁ ଯାହା ବି ଦେବି ନା ସ୍ନେହରେ ଦେବି। ମୁଁ ଜାଣିଛି ମୋ ଭାଇ କାଲି ମୋ ପାଖରୁ ଖାଇବ, ମୁଁ ପିନ୍ଧେଇବା ଲୁଗା ଖୁସିରେ ପିନ୍ଧିବ। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି, ନାକ ପୁରା ବନ୍ଦ ହେଇଗଲାଣି, ଇନହେଲ୍ ଏବେ କରିବି। ଆଉ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ପଠେଇବେ ଭିଡ଼ିଓ, ଯେ ସେମାନେ ବି ଦେଖନ୍ତୁ ଯେ କ୍ୟାନ୍ସର ଗୋଟେ ଜିନିଷ ଯେ ତାକୁ ଆମେ ଡରିବାନି, ତାକୁ ଆମେ ଡରେଇବା। ଆଉ ଆମେ କେମିତି ଡରେଇବା କହିଲେ, ଏମିତି ଓଠରେ ନା ହସ ରଖିକି ଆଉ ଷ୍ଟ୍ରଙ୍ଗ ହେଇକି। ଷ୍ଟ୍ରଙ୍ଗ ମାନେ ଖାଲି କଥା କହିଦେଇକି ଉପରେ ଉପରେ ଷ୍ଟ୍ରଙ୍ଗ ନୁହଁ, ଭିତରୁ ଷ୍ଟ୍ରଙ୍ଗ ହେବା, ଯେଉଁଥିପାଇଁ କି ଆମକୁ କ୍ୟାନ୍ସର ଡରିବ ନା କ'ଣ କହିଲି। ତ ଚାଲନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ରଜ ପାଇଁ କେମିତି କ'ଣ ମନଉଛନ୍ତି, ମୁଁ ତ କେତେ ଜିନିଷ ସେୟାର କଲିଣି ଆପଣଙ୍କ ସାଙ୍ଗରେ, ଆପଣ ବନଉଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଆମ୍ବର ପୋଡ଼ ପିଠା କରିଛି, ପଣସ ପୋଡ଼ ପିଠା ବି କରିଛି, ଆଉ କ'ଣ ଆମ୍ବର କେକ୍ ବନେଇଛି ଆପଣମାନଙ୍କ ପାଇଁ। ବହୁତ କିଛି ରଜ ପାଇଁ ମୁଁ ବନେଇଛି। ଆଉ ପୁରୁଣା ପୁରୁଣା ଭିଡ଼ିଓ ବି ବହୁତ କିଛି ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ହୁଏତ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କେମିତି ବନାଏ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। ତାପରେ ଆଜି ଗୋଟେ ଛେନାର ଗୋଟେ ରେସିପିଟା ଦେବି, ଆଉ ଦେଖିବେ। ଆଉ ଆହୁରି ଆମ୍ବର ଅଛି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭଗବାନ କରନ୍ତୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଆପଣଙ୍କ ପରିବାର ହସ ଖୁସି ସୁଖ ସମୃଦ୍ଧି ଉନ୍ନତି ସବୁବେଳେ ରହୁ ଆପଣଙ୍କ ପରିବାରରେ। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଲମ୍ବା କରିବାନି। ଆଉ ଯେଉଁ ରେସିପି ଆପଣଙ୍କ ସାଙ୍ଗରେ ଛେନାର ତରକାରୀଟା ସେୟାର କରିବି ନା, ତ ନିହାତି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ସହଜ ଉପାୟରେ ଆଉ ଅଳ୍ପ ତେଲ ମସଲା ସବୁ ଜିନିଷ ଆପଣମାନେ ଜାଣିଛନ୍ତି ମୁଁ କେମିତି ରାନ୍ଧେ। ତ ଥରେ ନିହାତି ବନେଇବେ।
ହେଲା, ବନେଇବେ। ଆଉ ରଥ ସ୍ପେଶାଲ ବହୁତ କିଛି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଯେ ମୋ ରେସିପିରେ କିଛି ଭୁଲ ରହିଯାଉଛି କି। ନିହାତି ମୋତେ ଜଣେଇବେ। ଯଦି ଆପଣଙ୍କର କିଛି ଆପଣଙ୍କୁ ଖରାପ ଲାଗୁଥିବ ବା କିଛି ଭୁଲ ଦେଖୁଥିବେ, ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ, ମୁଁ ବି ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଏଇଠି ରଖୁଛି। ଆଉ କାଲି ଘରେ ଘରେ ସମସ୍ତେ କାଳିଆ ସାଆନ୍ତଙ୍କର ଜନ୍ମଦିନ ନିହାତି ପାଳନ କରିବେ। ତ ରହୁଛି। ରେସିପି ଦେଖିଲା ପରେ ନା ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ବନେଇବା ଛେନାର ତରକାରୀ। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କଢ଼େଇ। କଢ଼େଇ ଦେହରେ ଟିକେ ରିଫାଇନ୍ ଅଏଲ୍ ଦେଇଛି ଆଉ ତା ସାଙ୍ଗରେ ମୁଁ ଏଠି ଗୋଟା ମସଲା ସବୁ, ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, କିଛି କାଜୁ ନେଇଛି। ମସଲା ଭିତରେ ନେଇଛି ଧଣିଆ, ଗୋଟା ଧଣିଆ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ପିଆଜ। ତ ଆଗେ ଆମେ ତେଲ ଗରମ ହେଇଗଲା ପରେ ଗୋଟା ମସଲାକୁ ଦେଇଦେବା। ତାପରେ ଯାହା ସବୁ ମସଲା ମୁଁ କାଟିକି ରଖିଥିଲି ତାକୁ ଦେଇଦେବା। କାଜୁ ଟିକେ ପରେ ଆମେ ଏଡ଼୍ କରିବା। ତ ଟମାଟୋ ଦୁଇଟି ମୁଁ କାଟିକି ନେଇଛି, ଟମାଟୋ ଦୁଇଟିକୁ ବି ଏଡ଼୍ କରିଦେବା। ତାପରେ ଟିକେ ମସଲାକୁ ସିଝିବା ପାଇଁ ଲୁଣ, ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ମୁଁ ଏଇଠି ଦେଇଛି। ତାପରେ ଭାଜି ନେଇ ସାରିଲା ପରେ ଆମେ ଲାଷ୍ଟରେ କାଜୁ ଦେଇଦେବା। କାଜୁକୁ ପକାଇ ସାରିବା ପରେ ଆମେ ଅଳ୍ପ ପାଣି ଦେବା, ମାନେ ହାଫ୍ କପ୍ ପାଣି ଦେଇଦେବା। ଦେଇକି ତାକୁ କଭର୍ କରିକି 7ରୁ 8 ମିନିଟ୍ ଆମେ ରଖିଦେବା, କାହିଁକିନା ଟମାଟୋ, ପିଆଜ, ରସୁଣ ଏସବୁ ଟିକେ ସିଝିବା ପାଇଁ। ତ ତା ଭିତରେ ଏଇଠି ସିଝିଗଲାଣି। ତ ଟମାଟୋ ବହୁତ ବଢ଼ିଆ ସିଝି ଯାଇଛି। ତାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା ତାକୁ। ତ ଏଇଠି ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଛେନାର ବଲ୍ସ ଗୁଡ଼ିକ ରେଡ଼ି କରିଦେବା। ତ ଏଇଠି ମୁଁ 400 ଗ୍ରାମ ଛେନା ନେଇଛି ଆଉ ମଇଦା ତା ସାଙ୍ଗରେ ବାଇଣ୍ଡିଙ୍ଗ ପାଇଁ ଗୋଳଉଛି। ତ ମଇଦା ଆପଣ ଦେଖିକି ଦେବେ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ। ତାପରେ ମୁଁ ଏଠି ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କାଟି ନେଇଛି। ଏଠି ଶୁଖା ମସଲା ସବୁ ଯେମିତିକା ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଓରିଗେନୋ ଆଉ ଚିଲି ଫ୍ଲେକ୍ସ। ଅରିଗେନୋ, ଚିଲି ଫ୍ଲେକ୍ସ ଏଇଟା ଅପସନାଲ୍, କିନ୍ତୁ ଦେଲେ ଟିକେ ଟେଷ୍ଟ ଭଲ ଲାଗିଥାଏ। ତ ତାପରେ ତାକୁ ଭଲକି ଚକଟି ଦେଇକି ହାତରେ ଟିକେ ଟାଇଟ୍ କରିକି ଗୋଳାଟା କରିବେ, କାହିଁକିନା ଯେମିତି ଆମର ଗୋଳା ଫିଟି ନଯାଏ। ତ ଏଇଠି ରେଡ଼ି ହେଇଗଲା, ସବୁ ବଲ୍ସ ଗୁଡ଼ିକ ମୁଁ ରେଡ଼ି କରିଦେଲି। ତାପରେ ତାକୁ ଏବେ ଆମେ ଛାଣି ନେବା। ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ କରିଦେବେ, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲା ବେଳେ ନା ସେଟା କ'ଣ କି ଉପରୁ ବଢ଼ିଆ କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯାଏ। ତେଣୁ ଲୋ ଫ୍ଲେମ୍ରେ ଛାଣିଲେ ସବୁ ପଟେ ଇଭେନଲି ଭଲ କି ମାନେ ହେଇଯାଇଥାଏ ଆମର ବଲ୍ସ ଗୁଡ଼ିକ। ତ ଏଠି ତାପରେ ଗୋଟେ ସାଇଡ଼୍ ଭଲ କି ହେଇଗଲା ପରେ ତାକୁ ଓଲଟେଇବେ। ତାପରେ ତାର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇ ନେଇଛି, ଟିକେ ବଟର୍ ଦେଇଦେଇଛି। ଆପଣ କେବଳ ଘିଅରେ ବି ବନେଇ ପାରିବେ, ଭଲ ଲାଗିବ। ତାପରେ ସେଇ ତେଲ ଦେହରେ ମୁଁ ଏଠି ଶୁଖା ମସଲା ଯେମିତି ଲୁଣ, ଟିକେ ହଳଦୀ, ଟିକେ ମିଟ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ତେଲ ଦେହରେ ଦେବା ଫଳରେ ନା ଦେଖନ୍ତୁ କେତେ ସୁନ୍ଦର କଲର୍ ତାର ଆସିଯାଇଛି। ତାପରେ ଯେ ବାଟିକି ରଖିଥିଲେ ଆମେ ମସଲା, ସେ ମସଲାକୁ ଦେଇଦେବା। ମସଲା ଯେତେବେଳେ ବାଟୁଛନ୍ତି ନା, ପୁରା ଚିକଣ କରିକି ବାଟିବେ, ହେଲେ ଆପଣଙ୍କର କୋଫ୍ତା ତରକାରୀଟି ବହୁତ ଟେଷ୍ଟି ଲାଗିବ, ଯେମିତି ପାଟିକୁ କିଛି ବି ମସଲା ଖଣ୍ଡ ନଯାଏ। ତ ଏଠି ଗୋଟେ ଫେଜ୍ ବଲ୍ସ ମୋର ରେଡ଼ି ହେଇଯାଇଛି, ଆଉ ଗୋଟେ ଫେଜ୍ ପକାଇ ଦେଇଛି। ଆଉ ତା ଭିତରେ ଏଠି ମସଲା ବି ମୋର ରେଡ଼ି ହେଇଗଲାଣି। ଲାଷ୍ଟରେ ତାକୁ ମୁଁ ଏଠି ଫ୍ରେଶ୍ କ୍ରିମ୍ ଦେଇଛି 2 ସ୍ପୁନ୍। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ତ ଆପଣ ଘରେ ରଖିଥିବା ସର ବି ଆପଣ ୟୁଜ୍ କରିପାରିବେ। ତ ତାକୁ ଟିକେ ଭଲକି ଗୋଳେଇକି କ୍ଷୀର ସହିତ, ଯଦି କିଛି ନଥିବ ଆପଣ କ୍ଷୀର ବି ୟୁଜ୍ କରିପାରିବେ। ତାପରେ ଏଠି ଟିକେ କସୁରୀ ମେଥି ମୁଁ ଦେଇଦେଇଛି। ତାପରେ ଯେତିକି ଆପଣ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ତ ପାଣି ଟିକେ ବଏଲ୍ ହେଇଯାଉ, ସେତିକି ସମୟ ଆମେ ଛାଡ଼ିଦେବା। ତ ଏଠି ଗ୍ରେଭି ଯେତେବେଳେ ଆମର ରେଡ଼ି ହେଇଗଲା, ସେତେବେଳେ ମୁଁ ଏଠି ଦେଇଦେଇଛି ଗରମ ମସଲା ଗୁଣ୍ଡ। ତାପରେ ମୁଁ ଏଠି କେବଳ 4ଟି ବଲ୍ସ ଏଡ଼୍ କରିଛି, କାହିଁକିନା ପୁଅ ଏବେ ଟିଫିନ୍ ନେଇକି ଯିବ, ତ ସେଥିପାଇଁ। ଆଉ ବାକି ତକ ଯେତେବେଳେ ଆପଣ ଖାଇବେ ନା, ସେତେବେଳେ ଗରମ କରିଦେବେ ଗ୍ରେଭିକୁ, ତାପରେ ତା ଦେହରେ ବଲ୍ସ ଗୁଡ଼ିକ ଏଡ଼୍ କରିଦେବେ। କାହିଁକିନା ଆମେ ଯଦି ସବୁ ଏକା ସାଙ୍ଗରେ ବଲ୍ସ ଗୁଡ଼ିକ ପକାଇ ଦେଇକି ଫୁଟେଇ ଦେବା ନା, ତ ବଲ୍ସ ସବୁ କ'ଣ ନା ଭାଙ୍ଗିଯିବ, ଅତି ସଫ୍ଟ ହେଇକି। ଆଉ ସଫ୍ଟ ବି ବହୁତ ହେଇଥିଲା ବଲ୍ସ ଗୁଡ଼ିକ। ତ ରେଡ଼ି ହେଇଗଲା ଏଇଠି ଦେଖନ୍ତୁ। ତା ଉପରେ ଆଉ ଟିକେ ମୁଁ କସୁରୀ ମେଥି ଆଉ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେଉଛି। ତ ସାଙ୍ଗମାନେ, ଯଦି ଭଲ ଲାଗିଥିବ ରେସିପିଟି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ।